ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓରେ ଆଜି ଆମେ ଜାଣିବା ଦୁନିଆର ସବୁଠାରୁ ଭୟଙ୍କର ସାପ ଏବଂ ବିଷାକ୍ତ ସାପ ବିଷୟରେ, ଯାହା ନାଁଟା ହେଲା ବ୍ଲାକ୍ ମାମ୍ବା। ଆମ ପୃଥିବୀରେ 3600 ପ୍ରଜାତିର ସାପ ଦେଖିବାକୁ ମିଳନ୍ତି। 375 ଏମିତି ସାପ ପ୍ରଜାତି ଅଛନ୍ତି, ଯାହାଙ୍କର ବିଷ ବହୁତ ଥାଏ ଏବଂ ବହୁତ ଡେଞ୍ଜର ଥାଆନ୍ତି। ସେହି ଭୟଙ୍କର ସାପ ଭିତରୁ ଗୋଟେ ସାପ ଅଟେ, ଯାହା ନାଁଟା ହେଲା ବ୍ଲାକ୍ ମାମ୍ବା। ତ ଦର୍ଶକ ବନ୍ଧୁମାନେ, ବ୍ଲାକ୍ ମାମ୍ବା ସାପ ଗୋଟେ ବହୁତ ଫିୟରଲେସ୍, ବହୁତ ଏଗ୍ରେସିଭ୍ ଏବଂ ବହୁତ ବିଷାକ୍ତ ସାପ ଅଟେ। ଏହି ବ୍ଲାକ୍ ମାମ୍ବା ସାପ ପ୍ରଜାତି ଯଦି କୌଣସି ମଣିଷକୁ କାମୁଡ଼ି ଦିଏ, ତାର ମୃତ୍ୟୁ ସୁନିଶ୍ଚିତ। ଆପଣମାନେ ଯଦି ତାର ଟ୍ରିଟମେଣ୍ଟ ଅଧଘଣ୍ଟାରେ ନ କରିଛନ୍ତି, ତାର ମୃତ୍ୟୁଟା ସୁନିଶ୍ଚିତ। ଏହି ସାପର ଅରିଜିନଟା ସର୍ବପ୍ରଥମେ ସାଉଥ ଆଫ୍ରିକାରେ ହୋଇଥିଲା। ଏହି ପ୍ରଜାତି ସାପଟିର ବଡ଼ିର କଲର୍ଟା ଗ୍ରେ, ଡାର୍କ ବ୍ରାଉନ୍ସ ଏବଂ ସ୍ଲାଇଟରରେ ଦେଖିବାକୁ ମିଳିଥାଏ। ଏହି ପ୍ରଜାତି ସାପଟିର ବଡ଼ିର ଲମ୍ବାଟା 2ରୁ 2.5 ମିଟର ପର୍ଯ୍ୟନ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁମାନେ, ବ୍ଲାକ୍ ମାମ୍ବା ସାପଟିର ଲାଇଫ୍ ସ୍ପାନ୍ଟା 10ରୁ 15 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏହି ସାପଟି ସାଧାରଣତଃ ଜଙ୍ଗଲରେ ରହିବାକୁ ବହୁତ ପସନ୍ଦ କରିଥାଏ। ଏହି ସାପଟି ଖାଦ୍ୟ ହିସାବରେ ମୂଷା, ବେଙ୍ଗ, ଆମର ଯାହାକି ଚଢ଼େଇ, କିଛି ଅଣ୍ଡା ଏହା ଖାଦ୍ୟ ହିସାବରେ ଗ୍ରହଣ କରିଥାଏ। ଆପଣମାନେ ଜାଣିଛନ୍ତି କି, ଏହି ବ୍ଲାକ୍ ମାମ୍ବା ସାପଟି ନିଜ ଶିକାରକୁ ଯେତେବେଳେ ଟାର୍ଗେଟ୍ କରେ, ସେ ପ୍ରତି ଘଣ୍ଟାରେ 20 କିଲୋମିଟର ପର୍ଯ୍ୟନ୍ତ ରନ୍ କରିଥାଏ। ତ ଦର୍ଶକ ବନ୍ଧୁମାନେ, ଏହି ବ୍ଲାକ୍ ମାମ୍ବା ସାପଟିର ବ୍ରିଡ଼ିଂ ସିଜନଟା ହେଲା ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ହୋଇଥାଏ। ଗୋଟେ ଫିମେଲ୍ ବ୍ଲାକ୍ ମାମ୍ବା ସାପଟି 6ରୁ 30ଟା ମଧ୍ୟରେ ଅଣ୍ଡା ଦେଇଥାଏ। ଏହି ସାପଟିର ଏଗ୍ ଇନକ୍ୟୁବେଟର ଟାଇମ୍ଟା ହେଲା 30 ଡେ। ତ ଦର୍ଶକ ବନ୍ଧୁମାନେ, ବ୍ଲାକ୍ ମାମ୍ବା ସାପ ଗୋଟେ ବହୁତ ଏଗ୍ରେସିଭ୍, ବହୁତ ଫିୟରଲେସ୍ ଏବଂ ବହୁତ ବିଷଧାରୀ ସାପ ଅଟେ। ଏହି ବ୍ଲାକ୍ ମାମ୍ବା ସାପଟିର ବିଷର ଗୋଟେ ବିନ୍ଦୁ ଯଦି ଆପଣଙ୍କ ଶରୀରକୁ ପ୍ରବେଶ କରେ, ତ ଆପଣଙ୍କର ମୃତ୍ୟୁ ଅଧଘଣ୍ଟାରେ ସୁନିଶ୍ଚିତ। ଆମ ଦୁନିଆର ସବୁଠାରୁ ପାଞ୍ଚଟି ବିଷଧାରୀ ସାପ ମଧ୍ୟରୁ ବ୍ଲାକ୍ ମାମ୍ବା ଗୋଟିଏ ପ୍ରଜାତି ଅଟେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ କେୟାରଫୁଲ୍ ରହନ୍ତୁ। ଆପଣମାନଙ୍କ ପାଇଁ ଯେତେ ସମ୍ଭବ ଏମିତି ବିଷାକ୍ତ ସାପ ମଧ୍ୟରୁ ଦୂରେଇ ରହନ୍ତୁ। ଯଦି ଆପଣମାନେ ଜଙ୍ଗଲକୁ ଯାଉଛନ୍ତି, ଜୋତା ପିନ୍ଧିକି ଯାଆନ୍ତୁ, ସୁରକ୍ଷାରେ ରହନ୍ତୁ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କର ପାଇଁ। ମୁଁ ଆଶା କରୁଛି ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହିଁବି। ଯିଏ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।